ବଡ଼ିଆ ନେତା ଅର୍ଥ ହେଉଛି ଏ ଦେଶର, ଏ ରାଜ୍ୟର ଆଇଏଏସ୍, ଆଇପିଏସ୍ ଅଫିସର, ଯେଉଁମାନେ ଏ ରାଜ୍ୟକୁ ପରିଚାଳନା କରୁଛନ୍ତି, ଏ ରାଜ୍ୟ ସରକାରକୁ ଚଳାଉଛନ୍ତି। ଏଠି ମନ୍ତ୍ରୀ ଏମଏଲଏଙ୍କର କିଛି ମୂଲ୍ୟ ନାହିଁ। ସରକାର କହିଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ସରକାର ହେଇଛି, ତାର କିଛି ମୂଲ୍ୟ ନାହିଁ। ତେଣୁ ସିଏ ସେଇମାନଙ୍କୁ ସୁରକ୍ଷା ଦେଲେ କାଳେ ତାଙ୍କ ଗୋଡ଼ ତଳେ ଖସୁଥିବା ମାଟି ରହିଯିବ। ସେଇଥିପାଇଁ ବିଜୁ ଜନତା ଦଳ ସରକାରର କାଲିର କ୍ୟାବିନେଟର ନିଷ୍ପତ୍ତି ଯେ ୟାକୁ ଯୋଉ ନିୟମକୁ ସେ ତିଆରି କରିଥିଲେ, ଯାହାକୁ କମିଶନ କରିଥିଲେ, ତାଙ୍କର ଯୋଉ ସୁପାରିଶ ଥିଲା, ତାକୁ ବାତିଲ କରିକି ପୁନର୍ବାର ସେମାନେ ଯେଉଁଭଳି ସେମାନେ ଯିଏ ଯାହା ନେଇଥିଲେ, ସେମାନଙ୍କ ପାଖରେ ସେଇଟା ରହିବ, ରହିଲେ ତାଙ୍କୁ ସମର୍ଥନ ମିଳିବ।
ଅପୋଜିସନ୍ ତାଙ୍କର କାମ ହେଲା କେବଳ ସବୁ କଥାରେ କେବଳ ବିରୋଧ କରିବେ। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବତାକୁ ସେମାନେ ଯାଉନାହାନ୍ତି। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ବଡ଼ ବଡ଼ିଆ ଯେଉଁମାନେ ତାଙ୍କ ଭିତରେ ବି ଅଛନ୍ତି, ବଡ଼ ବଡ଼ିଆ ଯେତେବେଳେ ସେମାନେ ଥିଲେ ଦାୟିତ୍ୱରେ, କ୍ଷମତାରେ, ସେମାନେ ମଧ୍ୟ ସେ କୋଟାରେ ପଇସା ନେଇଛନ୍ତି ଘର ଘର। ସେମାନେ ଭୁଲି ଯାଉଛନ୍ତି କି?